ସମସ୍ତଙ୍କୁ ଶୀତର କାକର ଭିଜା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ କବି ତଥା ଗାଳ୍ପିକ ମହମ୍ମଦ ହନିଫ୍ ସାହା, ନୂଆଗାଁ, ଧାମନଗର, ଭଦ୍ରକରୁ। ମୋର କବିତାର ଶୀର୍ଷକ ଶୀତ। ଶୀତଳ ପବନ କୁହୁଡ଼ିକୁ ଧରି, ଶୀତଳ ପବନ କୁହୁଡ଼ିକୁ ଧରି ନଇଁ ନଇଁ ଆସେ ଶୀତ। ଘାସ ଗାଲିଚାରେ ଶିଶିରକୁ ଦେଖି, ଘାସ ଗାଲିଚାରେ ଶିଶିରକୁ ଦେଖି ସୁରୁଜ ଗାଉଛି ଗୀତ, ସୁରୁଜ ଗାଉଛି ଗୀତ। ଶୀତ ଶିହରଣେ ଖେଳିଯାଏ ସବୁ, ଶୀତ ଶିହରଣେ ଖେଳିଯାଏ ସବୁ ବାଡ଼ି, ଦାଣ୍ଡ ଓ ଦୁଆର। ପିଆଜ ଧରି ମୁଁ ଦୂରେଇ ବସିଛି, ପିଆଜ ଧରି ମୁଁ ଦୂରେଇ ବସିଛି ପଖାଳକୁ ଦେଖି ଡର, ପଖାଳକୁ ଦେଖି ଡର। ଅଜା ବସିଛନ୍ତି କଅଁଳ ଖରାରେ, ଅଜା ବସିଛନ୍ତି କଅଁଳ ଖରାରେ ଚାହା କପ୍ଟିକୁ ଧରି ଖବର କାଗଜେ ବୁଲାନ୍ତି ଆଖିକୁ, ଖବର କାଗଜେ ବୁଲାନ୍ତି ଆଖିକୁ, ନକରି ଜମାରୁ ଡେରି, ନକରି ଜମାରୁ ଡେରି। ଧରଣୀ ରାଣୀ ହଳଦୀ ଶାଢ଼ୀରେ, ଧରଣୀ ରାଣୀ ହଳଦୀ ଶାଢ଼ୀରେ ଆଃ କି ସୁନ୍ଦର ଦିଶୁଛି। ଚଷାପୁଅ ଦେଖ ଦାଆଟିକୁ ଧରି ଭୋରୁ ବିଲକୁ ଧାଇଁଛି, ଭୋରୁ ବିଲକୁ ଧାଇଁଛି। ସହରେ ଉଲବୁଣା ନେପାଳୀ ଝିଅ, ସହରେ ଉଲବୁଣା ନେପାଳୀ ଝିଅ ପସରା ମେଲି ବସିଛି, ସହରେ ଉଲବୁଣା ନେପାଳୀ ଝିଅ ପସରା ମେଲି ବସିଛି ରଙ୍ଗ ବେରଙ୍ଗର ଦାମୀ ପଶମ ଦେଖି, ରଙ୍ଗ ବେରଙ୍ଗର ଦାମୀ ପଶମ ଦେଖି ଗରାଖ ଭିଡ଼ ଲାଗିଛି, ଗରାଖ ଭିଡ଼ ଲାଗିଛି। ହାଡ଼ ଭଙ୍ଗା ଶୀତ ଭାଙ୍ଗେ କେତେ ମନ, ହାଡ଼ ଭଙ୍ଗା ଶୀତ ଭାଙ୍ଗେ କେତେ ମନ, ଫୁଟପାଥ ନିରୀହର ଚିରା କନ୍ଥାରେ ପଶି ଛାଡ଼ିଯାଏ ସିଏ, ଚିରା କନ୍ଥାରେ ପଶି ଛାଡ଼ିଯାଏ ସିଏ ସ୍ମୃତିର ପରଶ ତାର, ସ୍ମୃତିର ପରଶ ତାର। ଧନ୍ୟବାଦ।